ବି ଭଗବାନ ତମ ଡାକି ନେଇ ଶୁଣଲ।
କାଇଁ ହେଲା ଯେ ଗୋ?
କାଇଁ ହେଲା ଜିନିଷ ଶୁଣ।
କାଇଁ ହେଲା ଯେ?
ଏଇଟା ହଉଛି କଲି ଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା।
ଧ୍ୟାନ, ଯଜ୍ଞ, ହଁ।
ହେଲେ କଲି ଯୁଗେ କେବଳ ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ନାମ। ହଏ ଗୋ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାସକେ ଆସୁଥିଲେ।
ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ଆଉ ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ହେଲେ କଲି ଯୁଗେ କେବଳ ନାମ।
ପାଇଥିଲେ ଗୋ। ହଁ। ପାଇଥିଲେ। ହଁ ହଁ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
କରିଛନ୍। ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ।
ହଇ ଗୋ। ଚିତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଆଉ ଦେବତା ହେଲେ ମଧ୍ୟ ମରଇ।
ହଁ, ହଁ। ମରଇ।
ଆମର ଯେନ୍କି ମାହିର ଘି ବେଲା ସେ ବାଳକ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ବୋଲ ଆନନ୍ଦେ ସାଗରେ ଏକବାର।
ହରି ବୋଲ।
ସେହି ମା ସରସ୍ୱତୀ ସେ ବାଳକକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର।
ବୋଲ।
ତାର ସାଙ୍ଗେ ସାଙ୍ଗେ ଆୟୁଷ ଭୋଇ ଆଜ୍ଞା ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍ତି ବୋଲ ଆନନ୍ଦେ ସାଗରେ କବାର।
ହଁ। ଭୋଇ।
ହରି ହରି ବୋଲ।
ବୋଇଲେ ଇ ଗାଁକେ ଆମେ ଆସିବାର କାରଣଟା ହେଲା, ଆମକୁ ଆଜ୍ଞା ମାନେ ଯାହା ଦେଖିଥିଲେ ୟୁଟ୍ୟୁବ ମାଧ୍ୟମରେ ଦେଖିଥିଲେ, ଆମର ପୁରାଣ ଶାସ୍ତ୍ର କଥାକେ ଦେଖିକରି ଖୁସି ହେଇକରି ଗାଁକେ ଆମେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆସିଛୁ।
ହଁ। ହଇ ଆସିଛୁ।
ବୋଇଲେ ବିଶେଷ ଆମେ ପ୍ରୋଗ୍ରାମ କରସୁଁ ବଲାଙ୍ଗୀର, ବୌଦ୍ଧ, ସୋନପୁର ଆଡ଼େ ଜହ ଯାଏସୁଁ।
ହଁ, ହଁ।
ଆମର ନୂଆପଡ଼ା ଟିକେ କମ ପ୍ରୋଗ୍ରାମ କରସୁଁ।
କମ
ହଇ ଗୋ।
ବୋଇଲେ ଫୋନ କଲା ମାତ୍ରକେ ଆମର ପ୍ରୋଗ୍ରାମଟା ବୁକ୍ ହେଇଯାଇଥିସି।
ହଁ, ହଁ।
ତ ସେଇ ଶାସ୍ତ୍ରକେ ଯେତେବେଳେ ଶୁଣିକରି ଆଣିଛନ୍ ଆଜ୍ଞା ମାନଙ୍କୁ ସବୁ ଯାହା ଯିବା ଗାଁରେ ସବୁ ଶାସ୍ତ୍ର କଥା ହିଁ ତ ଆଜ୍ଞା ଜଣେ ଗୋଟେ ପ୍ରଶ୍ନ କରିଥିଲେ ବାବୁ।
କହ ମା ଗୋ।
क्या बोले?
ତ ଆଜି ମୁଲୁ କର୍ମା ପ୍ରଶ୍ନ ଉତ୍ତର।
ହଁ, ହଁ, ହଁ।
ବୋଇଲେ ଆଜ୍ଞା ପଚରାଇଥିଲେ।
କାଣା?
ବୋଇଲେ ମାଙ୍କର ଯୋନିରୁ ସମସ୍ତେ ଜନ୍ମ
ହଁ, ହଁ।
ହେଲେ
ହେଲେ ବାପାଙ୍କ ଇନ୍ଦ୍ରିରୁ କିଏ ଜନ୍ମ ହେଇଥିଲେ?
ହେଲେ କଣ?
ଏଇଟା ଗୋଟେ ସମ୍ଭବ କଥା?
हाँ, के जाने बुआ हटा तो मेरे को मालूम नहीं पुता।
ତ କିଏ ବାପାଙ୍କର ଇନ୍ଦ୍ରିରୁ ଜନ୍ମ ହେଇଥିଲେ ଜାଣିଛ?
କିଏ ହେଲେ ଗୋ?
ତମକୁ ବୁଝେଇ କରି କହ।
କହ ଗୋ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ଏକ ଦିନ କୈଳାସରେ ସେହି ମା ପାର୍ବତୀ ହରଙ୍କର ଆଖିକୁ ଯେ ଦେଇଥିଲେ ଢାଙ୍କି। ଦିନେଶ ଏବଂ ନିତେଶ ଦୁଇ ଭାଇ କଳାରେ ସମ୍ମାନ ରକ୍ଷା କରି କରି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି ବୋଲ ଆନନ୍ଦ ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକ ନନିଲ ତ ଦିନେ କୈଳାସ ପର୍ବତରେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ, ମାତା ପାର୍ବତୀ ମହାଦେବଙ୍କୁ କାଣା କଲେ?
ହରି ହରି ବୋଲ। ହରି ବୋଲ। ହଁ, ହଁ। ହଇ ଗୋ।
କାଣା କଲେ?
ଏନ୍ତା ଖେଲ ହସି ମଜାକରେ ତାଙ୍କର ଆଖିଟାକୁ ଏନ୍ତା ତାଙ୍କର ହାତରେ ବନ୍ଦ କରିଦେଇଛନ୍।
କରିଦେଲେ ଗୋ।
ତ ମହାଦେବଙ୍କର ଆଖିକୁ ଯେତେବେଳେ ମା ପାର୍ବତୀ ବନ୍ଦ କରିଦେଇଛନ୍, ଇ ବିଶ୍ୱ ବ୍ରହ୍ମାଣ୍ଡଟା ଘୋର ଅନ୍ଧକାର ହେଇଗଲା।
ହଁ।
ହେଇଯାଉଛି।
ତ ଯେତେବେଳେ ଘୋର ଅନ୍ଧକାର ହେଇଗଲା, ମାତା ପାର୍ବତୀ ତାଙ୍କର ଆଖିକେ ସ୍ପର୍ଶ କରୁ କରୁ ତାଙ୍କର ଇ ହାତଟା ତାଙ୍କର କପାଳ ଆଡ଼େ ଚାଲିଗଲା।
ହଁ। ଗଲା ଗୋ।
ଆଗ କପାଳରୁ ଜନ୍ମ ହେଲା ଅନ୍ଧକା ଯେ ସୁର।
ହଇ ହଇ।
ଦାନବ ସଙ୍ଗତେ ଦେଖ ଯୁଦ୍ଧ କଲା ବୀର। ନନିଲ ତ ଯେତେବେଳେ ମାତା ପାର୍ବତୀ ମହାଦେବଙ୍କର ଇ ଲଲାଟରେ ତାଙ୍କର ହାତଟା ପଲେଇ ଯାଇଛି, ଲଲାଟ ବୋଇଲେ ଆମର ଏଇ ମସ୍ତିଷ୍କ।
ହଁ। ହଇ ଗୋ। ହଁ।
ତ ସେ ଭଗବାନ ଦେବଦେବ ମହାଦେବଙ୍କର ତାଙ୍କର ଲଲାଟରୁ ଗୋଟେ ରାକ୍ଷସ ଜନ୍ମ ଅନ୍ଧାର ରାତି ଜନ୍ମ ହେଇଥିଲା ବୋଲିକରି ଦେବଦେବ ମହାଦେବ ତାଙ୍କୁ ଅନ୍ଧକାସୁର ବୋଲିକରି ନାମ ଦେଇଥିଲେ।
ହଁ। ହଏ ଗୋ। ହଁ। ଦେଲେ ଗୋ।
ତ ଅନ୍ଧକାସୁର ଅସୁରମାନଙ୍କର ଗୁରୁ କିଏ ଜାଣିଛ?
କିଏ ଗୋ?
ଶୁକ୍ରାଚାର୍ଯ୍ୟ। ଆଉ ଦେବତାଙ୍କର ଗୁରୁ କିଏ ଜାଣିଛ?
ଦେବତାଙ୍କର ଗୁରୁ
ବୃହସ୍ପତି। ତ ଯେତେବେଳେ ମହାଦେବଙ୍କର ଲଲାଟରୁ ଅନ୍ଧକାସୁର ଜନ୍ମ ହେଲା, ମହାଦେବଙ୍କୁ ଆଦେଶ ମାଗିଲା ଯେ ମୁଇଁ ଜନ୍ମ ହେବାର କାରଣଟା କାଣା?
ହଁ। ହଏ ଗୋ।
ତ ସବୁ ଯେତେ ଅସୁରମାନେ ପୃଥିବୀରେ ଜନ୍ମ ହେଇଛନ୍, ତାଙ୍କର ସଙ୍ଗେ ତୁଇ ଯୁଦ୍ଧ କର ବୋଇଲେ।
ହଁ।
ଆଚ୍ଛା।
ତ ଯେତେବେଳେ ଅନ୍ଧକାସୁର ଅସୁରମାନଙ୍କର ସାଙ୍ଗେ ଯୁଦ୍ଧ କରୁଛି, ଶୁକ୍ରାଚାର୍ଯ୍ୟ ଗୁରୁ ସେ ଅସୁରମାନଙ୍କୁ ଆଣିକରି ଜୀବନ ନ୍ୟାସ ସଞ୍ଜୀବନୀ ମାନେ ଦଉଛନ୍।
ହଁ, ହଁ।
ଦଉଛନ୍।
ଯେତେ ମାରୁଥିଲେ ସେତେ ଆଣିକରି ଶୁକ୍ରାଚାର୍ଯ୍ୟ ଗୁରୁ ଅସୁରମାନକେ ବଞ୍ଚଉଥିଲେ।
ବଞ୍ଚଉଥିଲେ।
ତ ମହାଦେବ କାଣା କଲେ?
କାଣା କଲେ?
ଆଗ ମହାଦେବ ରାଗ ହୋଇ ନନ୍ଦୀଙ୍କୁ ଡାକିଲେ, ଶୁକ୍ରାଚାର୍ଯ୍ୟ ଧରି ଆଣ ମୋହଗିର ସୁରେ। ନନିଲ। ଆଜ୍ଞା। ହଁ, ଅସୁରଙ୍କର ଗୁରୁ ଶୁକ୍ରାଚାର୍ଯ୍ୟର ନାମ ଶୁଣିକରି ଖୁସି ହେଇକରି 20 ଟଙ୍କା ପ୍ରଦାନ କରିଛନ୍ତି। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ବୋଲ।
ତ ଯେତେବେଳେ ମହାଦେବଙ୍କର ବାହନ ହଉଛି ନନ୍ଦୀ, ନନ୍ଦୀକୁ ମହାଦେବ କହିଲେ ଯେ ଅତି ଶୀଘ୍ର ଶୁକ୍ରାଚାର୍ଯ୍ୟକେ ମୋର ପାଖରେ ଧରି ଆଣ।
ହଁ, ହଁ। କାଣା? ହଏ, ହଏ।
ଯେତେ ଅସୁରକେ ବିନାଶ କଲେ ଶୁକ୍ରାଚାର୍ଯ୍ୟ ଯାଇକରି ଜୀବନ ନ୍ୟାସ ଦଉଛନ୍, ଅତି ଶୀଘ୍ର ଡାକି ଆଣ ବୋଇଲେ।
ହଁ।
ତ ନନ୍ଦୀ ଯାଇକରି ଯେତେବେଳେ ଶୁକ୍ରାଚାର୍ଯ୍ୟକୁ ଧରି ଆଣିଛନ୍, ଆଉ ସେ ମହାଦେବ କାଣା କଲେ?
ହଏ ଗୋ। କାଣା କଲେ ଗୋ?
ମହାଦେବ ସେ ଶୁକ୍ରାଚାର୍ଯ୍ୟଙ୍କୁ ଗିଲି କରି ତାଙ୍କର ପେଟ ଭିତରେ ରଖିଦେଲେ।
ହଁ, ହଁ।
ତ ସେ ଶୁକ୍ରାଚାର୍ଯ୍ୟ ଏନ୍ତା ଦିନ ଦିନ ଅନେକ ଦିନ ବିତିଗଲା, ମହାଦେବଙ୍କର ପେଟ ଭିତରେ ସେ ଶୁକ୍ରାଚାର୍ଯ୍ୟ ରହିଯାଇଛନ୍।
ହଏ ଗୋ।
ତ ବାହାରିବା ପାଇଁ ତାଙ୍କର ରାସ୍ତା ନାଇଁ ମିଲୁଥାଏ।
ନାଇଁ ମିଲୁଥାଏ।
ତ ଘୋର ତପସ୍ୟା କରୁଥିଲେ ମହାଦେବଙ୍କର ପେଟ ଭିତରେ ଶୁକ୍ରାଚାର୍ଯ୍ୟ।
ହଏ, ହଏ।
ତ ସେମାନେ ବାହାରକେ ବାହାରିବା ପାଇଁ ଅନେକ ରାସ୍ତା ଖୋଜୁଥିଲେ।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
ଆଗ ଖୋଜୁ ଖୋଜୁ ଦେଖିଲେ ଯେ ଏକ ଛିଦ୍ର ବନ।
ହଏ, ହଏ।
ମହାଦେବଙ୍କ ଇନ୍ଦ୍ରିକୁ ଲାଗିଥିଲା ପୁଣ। ନନିଲ, ତ ଯେତେବେଳେ ଶୁକ୍ରାଚାର୍ଯ୍ୟ ମହାଦେବଙ୍କର ଅରସରେ ତାଙ୍କର ଗର୍ଭ ଭିତରେ ରହିଛନ୍, ଆଉ ବାଟ ଖୋଜୁଛନ୍ ଯେ ମୁଇଁ କେନ୍ତା କରି ବାହାରକେ ବାହାରି ପାରେ।
ହଏ ଗୋ। ହଁ, ହଁ।
ତ ସେନୁ କାଣା ହେଲା, ଗୋଟେ ଛିଦ୍ର ବୋଲେ ଗୋଟେ କଣାହାଟେ ଦେଖିଲେ ଗର୍ଭ ଭିତରେ, ଶିବଙ୍କର ପେଟ ଭିତରେ ଗୋଟେ କଣା ଥିଲା। ସେଇ କଣାକେ ଦେଖିଲେ ଯେ ଭଗବାନଙ୍କର ଇନ୍ଦ୍ରିୟ ଆଡୁ ସେ କଣାଟା ବାହାରିଛେ।
ହଁ।
ତ ମହାଦେବଙ୍କ ଯେତେବେଳେ ଇନ୍ଦ୍ରିକେ ସେ କଣାଟା ସ୍ପର୍ଶ ହେଇଛେ, ଆଗ ଇନ୍ଦ୍ରିରୁ ଜନ୍ମ ହେଲା ଶୁକ୍ରାଚାର୍ଯ୍ୟ ବୀର। ଶିବ ପୁରାଣର କଥା ଶୁଣ ସୁଜ୍ଞ ନର। ତ ଶୁକ୍ରାଚାର୍ଯ୍ୟ ଗୁରୁ ଯେତେବେଳେ ଭଗବାନ ମହାଦେବଙ୍କର ପେଟ ଭିତରେ ଥିଲେ, ତାଙ୍କର ପେଟ ଭିତରେ ଗୋଟେ ଛିଦ୍ର କଣାଟେ ଥିଲା।
ହଁ, ହଁ।
ସେ କଣାଟା ଭଗବାନ ଶିବଙ୍କର ଲିଙ୍ଗରେ ଲାଗିକରି ଥିଲା।
ହଁ।
ତ ସେଇ ଲିଙ୍ଗରୁ ଜନ୍ମ ହେଇଥିଲେ ଶୁକ୍ରାଚାର୍ଯ୍ୟ ଗୁରୁ।
ହଁ ଗୋ।
ଶିବ ପୁରାଣରେ ପ୍ରମାଣ ଅଛି।
ଅଛି।
ଆଗ 415 ପୃଷ୍ଠା ରହିଛି ପ୍ରମାଣ। ଗୀତାର ସେ ରମାକାନ୍ତ କରିଲେ ରଚନା।
ଯୋନିରୁ ତ ସମସ୍ତେ ଜନ୍ମ ହେସୁଁ, ଏଟା ସତ୍ୟ କଥା ଆଜ୍ଞା ପଚାରିଥିଲେ।
ହଁ। ହଇ ଗୋ।
କିନ୍ତୁ ପିତାଙ୍କର ଇନ୍ଦ୍ରିୟରୁ କିଏ ଜନ୍ମ ହେଇଥିଲେ?
ହଁ, ହଁ।
ସେଇ ଶୁକ୍ରାଚାର୍ଯ୍ୟ ଗୁରୁଙ୍କୁ ମହାଦେବ ଦିନେ ଖାଇ ଦେଇଥିଲେ।
ଥିଲେ।
ତାଙ୍କର ଗର୍ଭ ଭିତରୁ ସେମାନେ ରାସ୍ତା ଖୋଜୁଥିଲେ ଶୁକ୍ରାଚାର୍ଯ୍ୟ ଋଷି। ତ ମହାଦେବଙ୍କର ଲିଙ୍ଗରେ ଗୋଟେ କଣା ଥିଲା, ସେ ଲିଙ୍ଗରେ ଶୁକ୍ରାଚାର୍ଯ୍ୟ ଜନ୍ମ ହେଇଥିଲେ
ଥିଲା।
ହେଲେ ଗୋ।
ବୋଲିକରି ଶିବ ପୁରାଣରେ ସଂକ୍ଷିପ୍ତ ଶିବ ପୁରାଣ 415 ପୃଷ୍ଠାରେ ପ୍ରମାଣ ମଧ୍ୟ ଅଛି।
ହଁ।
ତେଣୁ କରି କରି କଳି ଯୁଗରେ ଆମେ କାହାକେ ଗର୍ବ କରବାଟା ନୁହେଁ।
ନାଇଁ ସେ ଗୋ।
ଗର୍ବ ଗଞ୍ଜନ ନରହରି ଗର୍ବ କଥା ଲେଖିଲେ।
ହରି। କାଇଁ ବୋଲି ଲେଖିଲେ ଗୋ?
ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ, ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ, ହଁ। ବାନ।
ମଣିଷ ଜନ୍ମ ପାଇଛୁ ଯେ ଖାଲି ଆମେ ଆମର ଏଇ ମନଟାକେ ଚଞ୍ଚଳ କରବାର ଦରକାର।
ହଁ ହଁ।
କେନ୍ତା ଭାବରେ? ଯେତେ ଧନ ଜନ ସମ୍ପତ୍ତି ଅର୍ଜିଥିଲେ ମଧ୍ୟ ଆମେ ମଲା ବେଲେ ବୋହି କରି ନେଇନ।
ନେବାଟା ନାଇଁ।
ମଣିଷ ଜନ୍ମ ପାଇଛୁ ଯେ ଆମେ କେନ୍ତା କରି ସୁନ୍ଦରା ଦିଶମୁ, କେତେ ଥର ପାଉଡର ଲଗେଇ ଦେଖୁଛୁ, ଜୁଆନ ହେମା ବୋଲିକରି ବାଲ ଦାଢ଼ିକେ କଲର କରି ବସୁଛୁ।
ହଁ। ହଁ। ଓଏ ଗୋ, ଫ୍ୟାସନ ଦୁନିଆ ହେଲା ଗୋ, ଆରୁ ମାନେ ଜନ ଆର ପାରେ ହେବୁ ତାଲ ଫେଲ।
ନାଇଁ ନାଇଁ, ଇ ବାଲ ଦାଢ଼ିକେ ଯେନ୍ ଫ୍ୟାସନ କଲର କରି ହଉଛନ୍, ହେ ବାଲ ଦାଢ଼ି ଖାଲି ସଫା ସୁତରା ଥିଲେ ହେବା କେଁ?
ହଁ।
ଭଲ କପଡ଼ା ଲତା ନେ ପିନ୍ଧବୁ, ଭଲ ଫ୍ରେଶ ନେ ଥିବୁ ବୋଲେ ଆଜକାଲ ଲୋକ।
ଇ ମନ ବି ଚଞ୍ଚଳ ଥିବାର ଅଛି।
ହଁ ହଁ।
ମନ କେ ସଫା କରୋ।
ହଁ।
ଦିଲ को साफ करो।
ଇ ମଣିଷ ଜନ୍ମ ପାଇଛୁ ବୋଲି କରି ଖାଲି ମଦ ମାଂସ ଯୁବା ସ୍ତ୍ରୀ ଖାଇଲେ ହେବା କେ? ମନ ବି ଚଞ୍ଚଳ ଥିବାର ଅଛି।
ଆଜ୍ଞା କ୍ୟା ବୋଲୁଛନ୍ କହ।
ଠିକ ହେ, ଆପଣ ତ ବୋଲୁଛନ୍ ଯେ ମନ ହିଁ ଚଞ୍ଚଳ। ସତ୍ କଥା ହେ।
ହଁ, ମନ ହିଁ ମହାପୁରୁ।
କିନ୍ତୁ ଜ୍ଞାନ ବି ରହିବାର ଅଛି, ଧ୍ୟାନ ବି ରହିବାର ଅଛି।
ହଁ ଆଜ୍ଞା ବି ଠିକ କଥା କହିଛନ୍ତି। ହରିନାମକେ ଆମେ ଆଶ୍ରିତ କର୍ମା।
ହଁ।
ଖାଲି ଇ ମନ ସଫା ଥିଲେ ନେଇ ହୁଏ କି ଆମର ଚେହେରା ମଧ୍ୟ ସଫା ଥିଲେ ନେଇ ହୁଏ, ଜ୍ଞାନ ବି ଥିବାର ଅଛି। ତ କେନ୍ତା ଭାବରେ?
ଏ ମା, ସବୁ ଜଙ୍ଗଲେ ଚନ୍ଦନ ଗଛ ନେଇ ପୋ, ଆର ସବୁ ମାନେ ନା ସମାନ ବୁଦ୍ଧି ନେଇ।
ହଁ, ଯେ ଆମର କର୍ତ୍ତବ୍ୟ ହଉଛି ସମସ୍ତଙ୍କୁ ଜ୍ଞାନ ମାର୍ଗକେ ନେବା।
ହଏ ହଏ।
ଦିଅ।
କିନେ?
ଗୋଟେ କଥା ହେ ଯେ
ହଁ।
ଗୌରାଙ୍ଗ ମହାପୁରୁଷ ତ ତାର ମାନେ 1800 କେତେରେ ହେଲେ?
1850 ମସିହା।
ସେମାନେ ତ ଜନ୍ମ ହେଲେ।
ହଁ।
ବାକି ଜ୍ଞାନ ବି ଦେଲେ।
ହଏ।
କିନ୍ତୁ ନାମଟା ବି ପ୍ରଚାର କଲେ।
କଲେ।
ହରେ କୃଷ୍ଣ ହରେ ରାମ ବୋଲିକରି।
ରାମ। ହଁ ହଁ।
ହେଲେ ହରେ କୃଷ୍ଣ ହରେ ରାମ ଏଟା ତାର ମାନେ ନିକେ
ହଏ।
ଯେ ପ୍ରକୃତରେ ପ୍ରଚାର ହେଲା।
ହେଲା।
ଯେ ତାର ମାନେ ନି କେନ?
ହଁ।
ନନିଲା।
ହଁ।
ଇ ମାଟିର ପିଣ୍ଡ ଆରେ ମାଟି ଦିନେ
ମାଷ୍ଟର।
ଆରେ ମିଶି ଯିବା।
ଆରେ।
ଇ ମାଟିର ଦେହଟା ମାଟି ମିଶିକରି ଛାର ଖାର ହେଇଯିବା।
ହଁ।
ଆମେ ମନୁଷ୍ୟ ଜନ୍ମ ପାଇଛୁ ବୋଲିକରି ତେଣୁ କରି କରି କାହାକେ ଗର୍ବ କରବାଟା ନୁହେଁ ସେ।
ନାଇଁ ସେ।
ଇ ମିଛ ମାୟା
ଆରେ ମୋର
ଆରେ ଖେଳ ଘର
ହଁ ହଁ।
ଆରେ ସରି ଯିବା। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ, ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ହଁ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ନି ସା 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 ସା। ପାନି ନି ରେ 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 ରେ। ସା ରେ ରେ ଗା ଗା ସା ରେ ରେ ନି ସା ସା ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ଇ ମାଟିର ପିଣ୍ଡ, ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଲ ଘର ସରି ଯିବା। କେତେ ବଲ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏ ତୁଇ ଆଇଛୁ ବଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଆମର ଯେନ୍ କି ରଶ୍ମି ଭୋଇ, ସିମରନ ଏବଂ ସେ ତିନି ଭାଇ ଭଉଣୀ କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ। ଆଉ କାମପୁର ଗ୍ରାମର ଆମର ମା ଆସିଛନ୍ ଦୁର୍ଲଭ। କାବ୍ୟା, ରବୀନ୍ଦ୍ର ଏବଂ ଅଭିଜିତ ସମ୍ମାନ ସହିତ 200 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର। ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ। ତ ଇ ମଣିଷ ଜନ୍ମଟା ହଉଛି ଦୁର୍ଲଭ ଜୀବନ। କିନ୍ତୁ ମଣିଷ ଜନ୍ମ ପାଇଛୁ ସିନା, ମଣିଷ ଜନ୍ମରେ ଭାରି କଷ୍ଟ।